ଆଜି କୋଟି ଓଡ଼ିଆଙ୍କ ପ୍ରାଣସ୍ପନ୍ଦନ ମହାପ୍ରଭୁ ଜଗନ୍ନାଥଙ୍କ ଘୋଷଯାତ୍ରା। ବଡ଼ଦେଉଳର ରତ୍ନ ସିଂହାସନର ଆକର୍ଷଣକୁ ତ୍ୟାଗ କରି ବଡ଼ଦାଣ୍ଡକୁ ଚାଲି ଆସିଛନ୍ତି ବଡ଼ ଠାକୁର। ଶ୍ରୀକ୍ଷେତ୍ରରେ ଭକ୍ତ ଓ ଭଗବାନଙ୍କର ଅପୂର୍ବ ମିଳନ ଦେଖିଲା ସାରା ଜଗତ। ବଡ଼ଦାଣ୍ଡରେ ଗଡ଼ିଲା ତାଳଧ୍ୱଜ, ଦର୍ପଦଳନ ଓ ନନ୍ଦିଘୋଷ ରଥ। ଧରାପୃଷ୍ଠରେ ମାନବୀୟ ଲୀଳାଖେଳ କଲେ ଦାରୁଦିଅଁ। ନିଜ ପ୍ରିୟର ଠାକୁରଙ୍କୁ ଅତି ନିକଟରୁ ଦେଖି ଭାବବିହ୍ୱଳ ଭକ୍ତ। 15 ଦିନ ଅଣସର ଘରେ ରହିବା ପରେ ଭକ୍ତ ଗହଣରେ ଆସି ଦର୍ଶନ ଦେଇଛନ୍ତି ମହାପ୍ରଭୁ। ସୋମବାର ନବଯୌବନ ଦର୍ଶନ ପରେ ଆଜି ଭକ୍ତଙ୍କ ଗହଣକୁ ଓହ୍ଲାଇ ଆସିଛନ୍ତି କାଳିଆ ସାଆନ୍ତ, ବଡ଼ଠାକୁର ବଳଭଦ୍ର, ଦେବୀ ସୁଭଦ୍ରା ଓ ଚକ୍ରରାଜ ସୁଦର୍ଶନ। ପ୍ରାଣର ଠାକୁରଙ୍କୁ ଟିକେ ମନ ପୂରାଇ ଦେଖିବାକୁ ଲୋକାରଣ୍ୟ ହୋଇଥିଲା ଶ୍ରୀକ୍ଷେତ୍ର। ବଡ଼ଦାଣ୍ଡରେ ହେଲା ଭକ୍ତ ଭଗବାନଙ୍କର ଅପୂର୍ବ ମିଳନ। ଆଜି ସକାଳ 6ଟାରେ ମଙ୍ଗଳ ଆଳତି ସରିବା ପରେ ସକାଳ 8ଟାରୁ 9ଟା ଭିତରେ ଗୋପାଳ ବଲ୍ଲଭ ଓ ସକାଳ ଧୂପ ସମ୍ପୂର୍ଣ୍ଣ ହୋଇଥିଲା। ଧାଡ଼ି ପହଣ୍ଡିରେ ଝୁଲି ଝୁଲି ରଥାରୂଢ଼ ହୋଇଥିଲେ ଚତୁର୍ଦ୍ଧା ମୂର୍ତ୍ତି। ପ୍ରଥମେ ଦେବଦଳନ ରଥରେ ରଥାରୂଢ଼ ହୋଇଥିଲେ ଚକ୍ରରାଜ ସୁଦର୍ଶନ। ଏହାପରେ ତାଳଧ୍ୱଜ ରଥକୁ ବିଜେ କରିଥିଲେ ହଳଧର। ସେହିଭଳି ଦର୍ପଦଳନ ରଥକୁ ରୂଢ଼ କରିଥିଲେ ଦେବୀ ସୁଭଦ୍ରା। ଶେଷରେ ଝୁଲି ଝୁଲି ନନ୍ଦିଘୋଷକୁ ବିଜେ କରିଥିଲେ କାଳିଆ ସାଆନ୍ତ। ଏହାପରେ ରଥ ପରିକ୍ରମା କରିଥିଲେ ଗୋବର୍ଦ୍ଧନ ପୀଠ ଶଙ୍କରାଚାର୍ଯ୍ୟ ଶ୍ରୀ ନିଶ୍ଚଳାନନ୍ଦ ସରସ୍ୱତୀ। ପରେ ସୁବର୍ଣ୍ଣ ଖଡ଼ିକାରେ ତିନି ରଥରେ ଛେରାପହଁରା କରିଥିଲେ ଗଜପତି ମହାରାଜା। ପରେ ପରେ ବଡ଼ଦାଣ୍ଡରୁ ଶ୍ରୀଗୁଣ୍ଡିଚା ଅଭିମୁଖେ ଗଡ଼ିଥିଲା ତିନି ରଥ। ଭାଇ ଭଉଣୀଙ୍କୁ ସାଙ୍ଗରେ ଧରି ନବଦିନାତ୍ମକ ଶ୍ରୀଗୁଣ୍ଡିଚା ଯାତ୍ରା କରିଛନ୍ତି କାଳିଆ ଠାକୁର। ମହାପ୍ରଭୁଙ୍କର ମାନବୀୟ ଲୀଳା ଦେଖିଲା ସାରା ବ୍ରହ୍ମାଣ୍ଡ। ଘଣ୍ଟ ଘଣ୍ଟି ହରିବୋଲ ହୁଳହୁଳିରେ ପ୍ରକମ୍ପିତ ହୋଇଥିଲା ବଡ଼ଦାଣ୍ଡ। ସେପଟେ ସୁରକ୍ଷାକୁ ଦୃଷ୍ଟିରେ ରଖି ପୁରୀରେ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। 180 ପ୍ଲାଟୁନ୍ ପୋଲିସ ଫୋର୍ସ ସହିତ ତଟରକ୍ଷୀ ବାହିନୀରେ ହେଲିକପ୍ଟର ଓ ଜାହାଜ ମୁତୟନ ହୋଇଛି। ସିସିଟିଭି ଓ ଡ୍ରୋନ୍ ସାହାଯ୍ୟରେ ପୂରା ସହର ଉପରେ ନଜର ରଖିଛି ପ୍ରଶାସନ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।